ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ। ସୋସିଆଲ ମିଡିଆରେ ନୂଆ ଆହ୍ୱାନ, ସତ ଯାହା ଦେଖେଇବ ଏଇ ତ ଜୀବନ।
ଦଲାଲିଙ୍କ ଦଲାଲ ଗୌରବ ପଟ୍ଟନାୟକ, ଯେ କି ଓଏସ୍ ଅଫିସର ନୁହେଁ, ଜଣେ ଟାଉଟର, ଯେ କି ଗୋଟେ କିରାଣୀ ଭାବରେ ଭୁପୁର ବ୍ଲକରେ ଚାକିରି କରୁଥିଲେ।
କାରଣ ବାରମ୍ବାର ବିଏଲଡବ୍ଲ୍ୟୁକୁ ଫୋନ କରାଯାଉ, ବିଡିଓକୁ କୁହାଯାଉ, ଜେଇକୁ କୁହାଯାଉ, କୌଣସି ଚୁତିଆ ଏ କଥା ଶୁଣିଲେ ନାହିଁ। ତେଣୁ ଏ ବିଡିଓ ଗୋଟେ ଯୋଉ ପ୍ରକାର ଚୋର, ସେ ଆଇଲା ଦିନ ତାକୁ ଫୁଲତୋଳା ଧରି ମୁଁ ସଭାପତି ହିସାବରେ ଆମର team, block Congress committee team ଆମେ ମିଶିଥିଲୁ। ସେ ଆମକୁ ମିଠା ମିଠା କଥା କହିଥିଲେ, ତମର ବଡ଼ ଭାଇ ତମର ସାନ ଭାଇ ତ ପିଟି ଅଛି, ମୁଁ ବାଲାନ୍ସରେ କାମ କରିବି। ସେତିକି କହିଲା ପରେ ଆମ ଭାଇ ପଳେଇଲା ପରେ ସେ ଶଳା ଚୋର ଗୋଟିଏ ଲୋକର କାମ ବି କରିନାହିଁ। ଆଜି ଏନ୍ଆର୍ଜି କାମରେ 5 ଲକ୍ଷକୁ 5,000 ଟଙ୍କା ଫାଇଲ ଖୋଲିବାକୁ ନିଆ ହେଇଛି, ଆଜି କୋଟି କୋଟି ଟଙ୍କା ପକେଇ ଦେଇଛନ୍ତି। ଆପଣ ସ୍ୱୀକାର କରିବାକୁ ସେଠିରେ ହଜାରକୁ 5 ଲକ୍ଷକୁ 5,000 ଟଙ୍କା ନିଆଯାଉଛି।
ଶୁଣନ୍ତୁ, 6 ଦିନ କାର୍ଯ୍ୟରତ ରୁହନ୍ତୁ, କାରଣ 40-50 କିଲୋମିଟର ଉପରୁ ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି, ଫୋନ୍ କଲେ କିଏ ଉଠାଉନାହାନ୍ତି। ଯଦି 6 ଦିନ ଅଫିସରେ ନ ରୁହନ୍ତି ପରିସ୍ଥିତି ଭୟାବହ ହେବ। ପ୍ଲସ୍ ଇନ୍ଦିରା ଆବାସରେ ଯେଉଁ 15,000 ନ ଦଉଣୁ ଲେଖୁଛନ୍ତି ଆପଣଙ୍କର ଏପ୍ରୁଭାଲ ହେଇଯାଇଛି ବୋଲିକି। ଆପଣଙ୍କର ସେଠି ଦେଖନ୍ତୁ ଏ ପେପର ଏଇଟା ଦେଖନ୍ତୁ, ସେଠି ଜବାପଦର କୁଚେଇପଦର ପଞ୍ଚାୟତର ଘର ମିଳିନାହିଁ, ତାଙ୍କର ଲେଖା ହେଇଛି ଆମେ ପାଇଯାଇଛୁ ବୋଲି ଦେଇଛନ୍ତି। ତେଣୁ ସବୁ ଦୁର୍ନୀତି ରହୁଛି। ବିଡ଼ିଓଙ୍କୁ କୁହନ୍ତୁ, କଂଗ୍ରେସ ଦଳର ଦାବି ରହିଛି ଇନ୍ଦିରା ଆବାସ, ବିଜୁ ଘର, ବୁଢ଼ାବୁଢ଼ୀ ଭତ୍ତାରେ କୌଣସିଟାରେ ପଇସା କାର୍ଯ୍ୟକ୍ରମ ନ କରନ୍ତୁ। କାର୍ଯ୍ୟକ୍ରମ କଲେ ବିଡ଼ିଓଙ୍କୁ କୁହନ୍ତୁ ସେ ଚାକିରି ଛାଡ଼ି ଦେଇକି ବିଜେଡ଼ି ଦଳରେ କୃଷ୍ଣ ମହାପାତ୍ର ପାଖରେ ସାମିଲ ହେଇଯାଆନ୍ତୁ।
ସାର୍, ଗୋଟେ କଥା ଆଜ୍ଞା, ସେ ବିଡିଓ କେ ଟିକେ କହିଦିଅନ୍ତୁ, କପାଟ ବାନ୍ଧି ହେଇକରି ସେ ମାଇଜି ପିଲା ପାରା କାହିଁକି ରହୁଛନ୍ତି?
ଆଉ ଥରେ ଆଇବୁ, ଆଉ ଥରେ ଆଇବୁ।
ହଁ, ସେ
ଆଉ ଥରେ ଆଇବା, ଏମିତି
ଆମେ
କପାଟ ଖୋଲା କରି ବିଡିଓ
କୁହାକୁହି ନାହିଁ। 10 ଆସିବ।
କୁହା କୁହି ନ କହୁନ ଆଇବୁ।
ନାଇଁ, ଶୁଣ, ବିଡିଓ ବୋଲଲେ କପାଟ ଖୋଲା କରି ରୁହନ୍ତୁ। ନାଇଁ, ଆଜି ସିନା ନାଇଁ ଆଜ୍ଞା।
ଆଜି କାଶୀପୁର ବ୍ଲକ ଯେଉଁ କଂଗ୍ରେସ କର୍ମୀ ଏବଂ ଜିଲ୍ଲା ସଭାପତି ଆସିଛନ୍ତି କାଶୀପୁର ବ୍ଲକ ଅଫିସକୁ ପ୍ରୋଟେକ୍ଟ ପାଇଁ ବୋଲିକରି। ଆଚ୍ଛା, ଆଜିର କାରଣ କ'ଣ ସାର୍, ଆପଣ କହିବେ ସାର୍?
କାଶୀପୁର ବ୍ଲକ ହେଲା ଦୁର୍ନୀତିର ଗନ୍ତାଘର। ଗୌରଚରଣ ପଟ୍ଟନାୟକ ହେଲେ ଦୁର୍ନୀତି ଗନ୍ତାଘରର ହେଡ଼ମାଷ୍ଟର, ଯିଏକି ବୁଢ଼ାବୁଢ଼ୀ ପେନସନରେ 5,000ରୁ 10,000 ନିଅନ୍ତି, ଘର ଆଲଟମେଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଓଡ଼ିଶା ସରକାରଙ୍କ ଆବାସ ଯୋଜନାରେ 10,000ରୁ 20,000 ଟଙ୍କା ଲାଞ୍ଚ ନିଅନ୍ତି ଏବଂ ସେ ତାଙ୍କର କର୍ମଚାରୀ 12ରୁ 15,000 ଟଙ୍କା ଭିତରେ ସୋଲାର ଲାଇଟ୍ ହୋଇଥିବା ଲାଇଟ୍କୁ 36,000 ଟଙ୍କାରେ କିଣିଛନ୍ତି। ଯେଉଁ ସିମେଣ୍ଟ ବେଞ୍ଚ 3,000 ଟଙ୍କାରେ ମିଳୁଛି ତାକୁ ନବରଙ୍ଗପୁରରୁ 9,000 ଟଙ୍କାରେ କିଣିଛନ୍ତି। ଏବଂ ସେ କାଶୀପୁର ବ୍ଲକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ପଇସା ଆସିଛି, କାଶୀପୁର ବିଡ଼ିଓ ଜଣେ ଠିକାଦାର ପାଲଟିଛନ୍ତି। ତାର ପ୍ରତିବାଦରେ ଆମେ ଆଜି କାଶୀପୁର ବ୍ଲକର ସଭାପତି, କାଶୀପୁର ବ୍ଲକର କର୍ମଚାରୀ ମାନେ କର୍ମକର୍ତ୍ତା ଏବଂ ଆମର ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡରାଙ୍ଗାଙ୍କ ସହ ଆମେ ଆଜି ବହୁ ସଂଖ୍ୟାରେ ବ୍ଲକ ଅଫିସ ଘେରାଉ କରିଥିଲୁ। କିନ୍ତୁ ବିଜେଡ଼ିର ଦଲାଲ କାଶୀପୁର ବ୍ଲକର ସଭାପତି ଗୌରଚରଣ ପଟ୍ଟନାୟକ ସେ ଆଜି ଲୁକାୟିତ ଭାବରେ ସେ ଚାଲି ଯାଇଛନ୍ତି ଏବଂ ତାଙ୍କୁ ତାଗିଦ କରୁଛୁ ସେ କର୍ମଚାରୀ ହିସାବରେ ଓଡ଼ିଶା ସରକାରର କାମ କରନ୍ତୁ, ନବୀନ ପଟ୍ଟନାୟକ କିମ୍ବା ଶଙ୍ଖ ଚିହ୍ନର କାର୍ଯ୍ୟ ନ କରନ୍ତୁ।
ସାର୍, ଏଇ ଯେଉଁ ଗଣ ଧାରଣା କରାହେଲା, କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାହେଲା, ଏଇଟା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ନା ଆଉ କ'ଣ ସାର୍?
ଲୋକଙ୍କ ସ୍ୱାର୍ଥକୁ ରଖି କରାହେଇଛି। ନିର୍ବାଚନ ତ ଅଛି ବହୁତ ଦୂରରେ, ନିର୍ବାଚନ ବର୍ତ୍ତମାନ ହେବ ନାହିଁ, କାରଣ ଯେଉଁ ହିସାବରେ କରୋନାର ପ୍ରକୋପ ବଢ଼ିଛି, ସେଇ ଥାର୍ଡ ଲେୟରର ବର୍ତ୍ତମାନ ଇଲେକ୍ସନ ହେବ ନାହିଁ। ଆମ ଲୋକଙ୍କ ସୁବିଧା ପାଇଁ ଆଜି ଆମେ ଦାବି ପ୍ରକାଶ କରୁଛୁ।
ସାର୍, କାଶୀପୁର ବ୍ଲକ ବିଜେଡି ବର୍ତ୍ତମାନ କହି ଚାଲିଛି ୱାନ୍ ବ୍ଲକ ୱାନ୍ ପାର୍ଟି ବୋଲିକରି। ସାର୍, ଏଇଟା କଂଗ୍ରେସକୁ ଭୟଭୀତ କଲା ପରେ କି କାଶୀପୁର ବ୍ଲକ କଂଗ୍ରେସ ରାୟଗଡ଼ା ବ୍ଲକକୁ?
ଭାଇ ଶୁଣନ୍ତୁ, ଯିଏକି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ଆମ୍ବ ଟାଙ୍କୁଆ ବେପାର, ଗଛ ଚାରା ବେପାର, one man one block one party ବୋଲିକି ଯିଏ କହିକି ଇଣ୍ଡିପେଣ୍ଡେଣ୍ଟରେ ଜିତେଇଥିଲେ ମକର ମୁଦୁଲିକୁ, ତାପରେ କ'ଣ ପାଇଁ ସେ ବିଜେଡ଼ିକି ଚାଲି ଯାଇଥିଲେ? ବିଜେଡ଼ିର କ'ଣ ଏମିତି ଅଛି ସ୍ୱାର୍ଥ ଯେ ତାଙ୍କୁ କ'ଣ ମିଳିଲା ଯେ ବିଜେଡ଼ିକି ଚାଲି ଯାଇଥିଲେ? ସେ ସବୁ ଦଳର ଲୋକଙ୍କୁ କୁହନ୍ତି, ଭାଇ ସମସ୍ତେ ଆମେ ଅଲ୍ ପାର୍ଟି ହେଇଗଲୁ। ତାର ବୁଆର ପାର୍ଟି କି କଂଗ୍ରେସ ଦଳ ତାର ବୁଆର ପାର୍ଟି, ସେ ଅଲ୍ ପାର୍ଟି ହେଇଗଲା ବୋଲି କ'ଣ କହୁଛି? ସେ ଦଲାଲି ଗୋଟେ, ସେ ଆମ୍ବ ଚାରା ଦଲାଲ, ସେ ଝଡ଼ିଆ ଭାଇମାନଙ୍କର ଜମି ହରିଲୁଟ କରି ନେଇଛି ଏବଂ କହିଥିଲା ଝଡ଼ିଆ ମାନେ ଜେନେରାଲ ବୋଲି ସେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଦେଇଥିଲା। ତେଣୁ ତାଙ୍କର ଯେଉଁ ଦଲାଲି କଥା, ଓଡ଼ିଶା ବିଜେଡ଼ି ଆନ୍ଧ୍ର ବିଜେଡ଼ି ଭିତରେ ଫରକ ଅଛି। ତାଙ୍କ ତାଙ୍କ ଭିତରେ ଫାଇଟ୍ ହେବେ, ଆମେ ଗଳିକି ପଳେଇଯିବୁ।
ସାର୍, ଆଉ ଗୋଟେ।